ରବିବାର ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଯାଜପୁର ସଡ଼କ ପଥରେ ଆସି କେନ୍ଦୁଝରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳ 11ଟା ସମୟରେ ଧରଣୀଧର ମେଡିକାଲ କଲେଜରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଧରଣୀଧର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଉ ଅଡିଟୋରିୟମରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଦୁଇଦିନିଆ 74ତମ ରାଜ୍ୟ ବାର୍ଷିକ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ।
ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ତରଫରୁ, ଓଡ଼ିଶା ଶାଖା ତରଫରୁ, କେନ୍ଦୁଝର ଶାଖା ତରଫରୁ ଆଜି ତାଙ୍କର 74ତମ କନଫରେନ୍ସ ବା ଆନୁଆଲ୍ କନଫରେନ୍ସ ତାଙ୍କର ଏଠି ଥିଲା। ମୁଁ ଅତିଥି ହିସାବରେ ଆଜି ଆସିଥିଲି। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଏ କେନ୍ଦୁଝର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ସେମାନେ ନିରନ୍ତର ଭାବରେ କାମ କରୁଛନ୍ତି। କିଭଳି ଭାବରେ ଅଧିକ ଲୋକମାନେ ସେବା ପାଇପାରିବେ, ତାଙ୍କୁ ମୁଁ ଆଉ ଟିକେ ତାଙ୍କୁ ଉତ୍ସାହିତ ବି କରିଛି, ଅନୁରୋଧ ବି କରିଛି।
ପ୍ରଥମେ ସଂଘର ସମସ୍ତ ସଦସ୍ୟ ଛିଡ଼ା ହୋଇ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ପ୍ରଦାନ ସହିତ ସଠିକ ସେବା ପ୍ରଦାନ ପାଇଁ ଶପଥ ପାଠ କରିଥିଲେ। ପରେ ପରେ ଦିବଂଗତ ସଦସ୍ୟମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ କେନ୍ଦୁଝର ଆରାଧ୍ୟ ଦେବତା ବଳଭଦ୍ରଙ୍କ ସହିତ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଡାକ୍ତର ହରେକୃଷ୍ଣ ନାୟକଙ୍କ ଦ୍ୱାରା ରଚିତ ସ୍ୱାସ୍ଥ୍ୟ ସୁରଭି ପୁସ୍ତକର ଅନ୍ୟ ପୁସ୍ତକ ଉନ୍ମୋଚନ କରିଥିଲେ। ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟ ରଖିଥିଲେ। ଡାକ୍ତରମାନେ ଜୀବନର ରକ୍ଷକ ହୋଇଥିବାରୁ ଲୋକମାନେ ସେମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ଭାବିଥାନ୍ତି।
ଏହା ତ ସେ ଯେହେତୁ କେନ୍ଦୁଝରବାସୀ, ସେଥିପାଇଁ ତାଙ୍କର ସ୍ପେଶାଲ ଇନକ୍ଲିନେସନ୍ ଫର୍ କେନ୍ଦୁଝର ଅଛି। ସେ ବହୁତ ଖୁସି ହେଲେ। ଆମେ ଯେଉଁ ଆଇଏମ୍ଏର କନଫରେନ୍ସ, 74th conference ଡାକିଥିଲୁ, ଆମ କଲେଜକୁ, ଧରଣୀଧର ମେଡ଼ିକାଲ କଲେଜକୁ ସେ ପ୍ରଥମ ଥର ପାଇଁ ଆସିଥିଲେ। ଆମ ଷ୍ଟୁଡେଣ୍ଟ, ଷ୍ଟାଫ୍ ସମସ୍ତେ ବହୁତ ଆଂସିୟସଲି ୱେଟ୍ କରିଥିଲୁ ଏତିକି ଦିନ ଯେ କେବେ ସାର୍ ଆସିବେ, ଆମେ ତାଙ୍କୁ ଆମର ସବୁ ସୁବିଧା ଅସୁବିଧା କହିଥିବୁ।
କେନ୍ଦୁଝର ଜିଲ୍ଲା ଖଣିବହୁଳ ଏବଂ ଅନ୍ୟ ପ୍ରାକୃତିକ ସମ୍ପଦ ଥିଲେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ ଥିଲା। ଖଣି ଖାଦନ ପାଇଁ ଜିଲ୍ଲାରେ ସର୍ବାଧିକ ଦୁର୍ଘଟଣା ହେଉଛି। ଏହା ସହିତ ଖଣି ପାଇଁ ପ୍ରଦୂଷଣ ସର୍ବାଧିକ ଥିବାରୁ ଲୋକମାନେ ଆପେ ଆପେ ରୋଗୀ ବନିଯାଉଛନ୍ତି। ସେଥିପାଇଁ କେନ୍ଦୁଝରରେ ଧରଣୀଧର ମେଡିକାଲ କଲେଜ ଥିଲେ ବି ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସେ ଦୁଃଖ ପ୍ରକାଶ କରିବା ସହିତ ଏହାକୁ ଏକ ନମ୍ବର ମେଡିକାଲ କଲେଜ କରିବାକୁ ସମସ୍ତଙ୍କୁ ସହଯୋଗ କରିବାକୁ କହିଥିଲେ। ଆଗକୁ କିପରି ରୋଗୀମାନେ କଟକ ନ ଯିବେ, ସେଥିପାଇଁ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଡ଼ିବ।
ଏଠି ଆମର ଧରଣୀଧର ମେଡ଼ିକାଲ କଲେଜରେ ଆମେ ଆମର 74ତମ ବାର୍ଷିକ ଉତ୍ସବ ତାହା କରୁଛୁ। ଆମର ଯେଉଁ ଆନୁଆଲ୍ ଫଙ୍କସନ୍ରେ ଗୁଡ଼ାଏ ସନ୍ଦର୍ଭ ପାଠ ହୁଏ, ଫ୍ରି ପେପର୍ସ ରହେ, ଯାହାକି ରିସର୍ଚ୍ଚ ପେପର୍ସ ପଢ଼ା ହୁଏ। ବାହାରୁ, ଦେଶ ବାହାରୁ, ଦେଶ ଭିତରୁ, ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଅନେକ ସ୍ପିକର ଆସନ୍ତି, ଯେଉଁମାନେ କି ବିଭିନ୍ନ ରୋଗ ବିଷୟରେ ଡାକ୍ତରମାନଙ୍କୁ ଅପଡ଼େଟ୍ କରନ୍ତି।
କେନ୍ଦୁଝର ମେଡିକାଲ କଲେଜରେ ଟ୍ରମା କେୟାର ସେଣ୍ଟର ଅଛି କି ନାହିଁ ପଚାରି ବୁଝିବା ସହିତ ମୁଖ୍ୟମନ୍ତ୍ରୀ ହେବା ପରେ ଟ୍ରମା କେୟାର ସେଣ୍ଟର ଖୋଲିବାକୁ ଆଦେଶ ଦେଇଥିଲେ। ଆଉ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନ ନେଇଥିବାରୁ ସେ ବିରକ୍ତ ଭାବ ପ୍ରକାଶ ମଧ୍ୟ କରିଥିଲେ। ଆଗକୁ ଯାହା ଉନ୍ନତିକରଣ ହେବ, ତାହା ସରକାରୀ ଅନୁଦାନରେ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ସହିତ କେନ୍ଦୁଝର ମେଡିକାଲ କଲେଜ କିପରି ଓଡ଼ିଶାର ଏକ ନମ୍ବର ମେଡିକାଲ କଲେଜ ହେବ, ସେ ନେଇ ସମସ୍ତ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।